ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ରାମ ଚିକି ଅଜଣା ଘରକୁ ପହଞ୍ଚି ଯାଇଛନ୍ତି। ସେଇ ଘରେ ଗୋଟେ ବୃଦ୍ଧ ବୁଢ଼ୀ ଅଛି। ତ ସେ ବୃଦ୍ଧ ବୁଢ଼ୀକୁ ଚିକି ପଚାରିଛନ୍ତି, ମା, ମୁଁ ତମକୁ ହଇରାଣ କରିନି ତ? ପୁଣି ସେ ବୁଢ଼ୀ କୁହନ୍ତି, ନା, ମତେ କିଛି ହଇରାଣ କରିନ, କିନ୍ତୁ ଏଠି କିଛି ନାହିଁ, ତମେ ଏଠାରୁ ଚାଲିଯାଅ, ଚାଲିଯାଅ। ପୁଣି ସେ ଚିକି କୁହନ୍ତି, ନା ମା, ଆମେ ଏଠି ଗୋଟେ କାମ ଥିଲା ତ ଆସିଥିଲୁ, ତ ଆପଣଙ୍କୁ ଡିଷ୍ଟର୍ବ କିଛି କରିନି କି? ନା, ମୋ ତ ଦେହ ଖରାପ, ତମେ ଏଠୁ ଚାଲିଯାଅ। ପୁଣି ଚିକି ରାଗିଯାଇ କୁହେ, ନା, ମୋ ନାଁ ହଉଛି ଚିକି, ଆଉ ମୁଁ ଏଠି ଛୋଟିଆ ଛୁଆ କାନ୍ଦିବାର ଆବାଜ ଶୁଣିଲି, ତ ସେଥିପାଇଁ ଆମେ ଦି ଜଣ ଏଠିକି ଚାଲି ଆସିଲୁ। ମୋ ଛୁଆ ହଜି ଯାଇଛି ବହୁତ ଦିନରୁ ହେଲା। ତ ଏପଟେ ସେ ବୁଢୀ ମାନେ ରୁହି କୁହନ୍ତି ଏଇ ଟାଇମରେ, ନା ମା, ଏଠି କେହି ନାହାନ୍ତି, ମୁଁ ତ ଏକା ଅଛି, ଆଉ ମୋ ଦେହ ରୋଗ ହଉଛି, ତ ଏମିତି ଅବସ୍ଥାରେ ମୁଁ ଅଛି, ଆଉ ମୋର କିଏ ରହିବ, ମୁଁ ଏକା ହିଁ ରହୁଛି। ପୁଣି ଏପଟେ ଚିକି କୁହନ୍ତି କି ନା, ମୁଁ ଏଠି ପଚାରିବାର କାରଣ କଣ କି ସେ ଛୋଟିଆ ପିଲା ଖେଳେଇବାର ସେ ଇଏଟା ଅଛି ନା, ସେଥିପାଇଁ ତ ଏଠି ଛୁଆ ଥାଇପାରେ ବୋଲି ମୁଁ ପଚାରୁଛି। ତ ଏଇ ସମୟରେ ସେ ବୁଢୀ କହେ କି ନା, ଏଠି ସେ ଛୁଆ ଖେଳେଇବାର ରଖାଯାଇଛି, କାହିଁକି ନା ମୋର ବି ଗୋଟେ ଛୁଆ ଥିଲା, ତ ସେ ମତେ ଛୋଟବେଳୁ ମତେ ଛାଡିକି ପଳେଇଲା, ତ ମୁଁ ତାକୁ ମନେ ପକେଇବା ପାଇଁ ସେ ଏଠି ଖେଳନା ରଖିଛି, ଆଉ ସବୁବେଳେ ତାକୁ ଦେଖିକି ମନେ ପକାଏ, ଆଉ ତା ସ୍ମୃତି ବି ସବୁବେଳେ ମନେ ପଡେ, ତ ସେଥିପାଇଁ ରଖିଛି। ଏଇ ସମୟରେ ରାମ ଚିକି ସେଠାରୁ ବାହାରି ଯାଉଥିବେ। ତ ବାହାରି ଗଲା ଟାଇମରେ ତା ପଛ ଆଡୁ ଆବାଜ ଆସିବ ଛୁଆ କାନ୍ଦିବାର। ତ ସେ ଛୁଆ କାନ୍ଦିବାର ଆବାଜ ଆସିବାର ଦେଖିକି ସେମାନେ ରହିଯିବେ। ତ ସତରେ କଣ ଛୁଆ ପାଇଛନ୍ତି କି? ତ ଲାଇକ୍ ଗୋଟେ କରିଦେବେ।